ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତୁ ଜୟ ଜଗନ୍ନାଥ କରିଦେ। ନମ ନମ ଭଲ କରି ଜୟ ଜଗନ୍ନାଥ। ହାତ ଟେକିକିରି ଜୋର ପେଟରେ। ହଁ, କୁଆଡ଼େ ଯାଉଛୁ କହ ସାଙ୍ଗମାନଙ୍କୁ, କୁଆଡ଼େ ଯାଉଛୁ ଆଜି? ହଁ, ଗୁଡୁଲୁ ଏବେ ବାହାରିଛି, ତାଙ୍କ ସ୍କୁଲରେ ଆଜି ଭୋଜି ଅଛି ନାଇଁ କି ଧନ? ସବୁ ଗାର୍ଡ଼ିଆନ୍ ଆଉ ପିଲାମାନେ, ଟିଚର୍ ମାନେ ସବୁ ମିଶିକି ଗୋଟେ ଭୋଜି କରୁଛନ୍ତି। ଆଉ ସେଥିପାଇଁ ଗୁଡୁଲୁ ବାହାରିକି ପୁରା ରେଡ଼ି। ଗୁଡୁଲୁ ଯାଉଛି, ସୀତୁ ପଳେଇ ଆସିଛି, ସେ ପହରଦିନ ଆସିଛି ତା। ଆଉ ସୀତୁ ବି ଯାଉଛି ଗୁଡୁଲୁ ସାଙ୍ଗରେ, ସୀତୁ ବି ଯାଉଛି ଭୋଜି କରିବା ପାଇଁ। ସୀତୁ, କେବେ ଆସିଛୁ କହିଦେ ସାଙ୍ଗମାନଙ୍କୁ ଟିକେ। ପହରଦିନ ବୁଧବାର ଦିନ 3:30 ବେଳେ ସୀତୁ ପହଞ୍ଚିଲା। ପରୀକ୍ଷା ସରିଲା ଯେମିତି ପଳେଇ ଆସିଛି, ଛୁଟି ତ ଏବେ ହେଇଯିବ। ଆଉ ସିଏ ବି ବାହାରିଛି ଗୁଡୁଲୁ ସାଙ୍ଗେ ଭୋଜି କରିବା ପାଇଁ। ତାଙ୍କ ସ୍କୁଲ ତ ଗୋଟେ ଆଉ ଗୋଟେ ଜାଗାରେ କରୁଛନ୍ତି, ପାଖାପାଖି, ଘର ପାଖାପାଖି, ଟିକେ ଦୂର ଅଛି, ବେଶୀ ଦୂର ନାହିଁ। ଆଉ ଯାଉଛନ୍ତି ଭୋଜି କରିବା ପାଇଁ ଗୁଡୁଲୁ, ତା ବାପା, ସୀତୁ ନେଇକି। ଆଉ ମୁଁ ସୀତୁ କହିଛି କିଛି ଭିଡ଼ିଓ କ୍ଲିପ୍ କରିକି ଆଣିବ ସେଠୁ, ଗୁଡୁଲୁ ଘର ଭୋଜି ଯେଉଁ ହେବ ନେଇକି। ସୀତୁ, କିଛି ଭିଡ଼ିଓ କରିକି ଆଣିବୁ, ସାଙ୍ଗମାନଙ୍କୁ ଦେଖେଇବା ହେଲା। ପିଉସୀ ପୁତ୍ରା ଏଇନା ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଇସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏତିକି ବେଳେ ମାନେ ଏମାନେ ସବୁ ଆମ ଜମି ଗୋଟା ଧରିଥିଲେ। ଆଉ ଚାଷ ସରିଲା ପରେ ଏବେ ଧାନ ତ କଟା ବି ସରିଲାଣି। ଏଗୁଡ଼ା ଏବେ ଧାନ ଆଣିକିରି ଦେଉଛନ୍ତି, ମାପିକି ରଖାହେବ। ଆଗେ ଚାଷ ହେଉଥିଲା ଆମର, ଏବେ କିଛି ବର୍ଷ ହେବ ଆଉ କରିପାରିଲେନି, ସେଥିପାଇଁ ସବୁ ଜମି ଗୋଟା ଧରେଇ ଦିଆହେଇଛି। ଯିଏ ଯେମିତି ଜମି ଗୋଟା ଧରିଛନ୍ତି। ଆଉ ଏ ଚାଷ ସରିଲା ପରେ, ଧାନ କଟା ସରିଲା ପରେ ତାପରେ ଆଣିକି ଧାନ ଯେମିତି ଯିଏ ଦେବା କଥା ଦିଅନ୍ତି। ଆଉ ଏ ଦେଖନ୍ତୁ, ଏଗୁଡ଼ା ସବୁ ମାପିକି ଏବେ ଧାନ ରଖାହେଉଛି। ଆମର ବହୁତ ସାରା ଜମି ଅଛି, ଆଗେ ବହୁତ ଚାଷ ହେଉଥିଲା, ବହୁତ ଚାଷ ହେଉଥିଲା। ଆଉ ଏବେ କ'ଣ ଧୀରେ ଧୀରେ ଆଉ କରି ପାରିଲେନି, ସେଇଥିପାଇଁ ସବୁ ଯେତିକି ଜମି ଚାଷ ହେଉଥିଲା ସବୁ ଧରେଇ ଦିଆହେଇଛି। ଯିଏ ଯେମିତି ଧରିଛନ୍ତି, ଯିଏ ଯେମିତି ଚାଷ କରୁଛନ୍ତି, ଆଣିକି ଧାନ ସବୁ ଦିଅନ୍ତି। ଆଉ ଯେତିକି ଦେବା କଥା, ଯେଉଁ ହିସାବରେ ହେଇଥାଏ, ସେତିକି ଧାନ ଆଣିକି ଦିଅନ୍ତି। ଆଉ ଦେଖନ୍ତୁ, ଏବେ ହିସାବ କରିକି ମାପିକି ରଖାହେଉଛି। କାହିଁ ଗଲା ତମର ସେ ନାତି? ଆଉ କିଏ କରୁଛନ୍ତି? କେତେ ଖଣ୍ଡି ହେଲା?
20 2 20 ନେଲୁ ଆଉ ଦେଇନି।
ମାନେ ଦେଖନ୍ତୁ ତାଙ୍କର ହିସାବ କେମିତି।
କଥାରେ ଅଛି ଫ୍ରେଣ୍ଡ, ଚାଷ ଧାନ ଯାହାର କେଡ଼େ ସୁଖ ତାର। ଯେଉଁ ଘରେ ଚାଷ ହେଉଛି ସେ ଘରେ କୌଣସି ଜିନିଷ କେତେବେଳେ ଅଭାବ ରୁହେନି, ସେ ଘରଟା ବହୁତ ସୁଖୀ। ଯେହେତୁ ଲକ୍ଷ୍ମୀ ମା ବା ତାଙ୍କ ଘରେ ଅଛନ୍ତି, ଦୁଃଖ କୁଆଡ଼ୁ ଆସିବ? ସେ ଘର ସବୁବେଳେ ମାନେ ହସ ଖୁସିରେ ପୂରିକି ଥାଏ। ଚାଷ ପରା ହେଉଛି ସେ ଘରେ।
ନାଇଁ କହିଲ, ଫେରେ କାହିଁ କରିଦେଲ ଯେ ତାଙ୍କୁ ମନା କଲ?
ଚାଷ ଯେତେବେଳେ ଆରମ୍ଭ ହୁଏ, ଯେଉଁ ହଇରାଣ, ଟେନସନ୍, କଷ୍ଟ ଚାଷ ସମୟ ବେଳେ, ଆଉ ଯେତେବେଳେ ସରିଯାଏ, ଧାନ କଟା ସରେ, ଧାନ ଯେତେବେଳେ ଘରକୁ ପଳେଇ ଆସେ, ଯେଉଁ ଶାନ୍ତି, ଯେଉଁ ଆରାମ, ଯେଉଁ ସେ ଖୁସି ମିଳେ, ସେ କଷ୍ଟ ବି ସେତେବେଳେ ଜଣାପଡ଼େନି।
ୟାର ସରିଲା ଦେ। ଫ୍ରେଣ୍ଡସ୍, ସିଏ ମାପି ଦେଇକିରି ରଖିଦିଆଲା, ସେମାନେ ପଳେଇଲେ। ଏଗୁଡ଼ା ସବୁ ଏବେ ବୁରାରେ ଏଗୁଡ଼ା ପୁରା ହେବ। ଏମିତି ପୂରେଇକି ତାକୁ ପୁଣି ସବୁ ବାନ୍ଧି ବୁନ୍ଧାକି ରଖାହବ। ଆହୁରି ବହୁତ ସାରା ଲୋକ ଆଣିଦେବେ। ଯେତିକି ସମସ୍ତେ ଜମି ଧରିଥିଲେ, ସମସ୍ତେ ଏମିତି ଧାନ ଆଣିଦେବେ। ଆଉ ଏଗୁଡ଼ା ପୁଣି ସିଝା ହେବ, ସିଝା ବଳକା ହେବ, ଚାଉଳ ହେବ। ଏଗୁଡ଼ା ସବୁ ବୁରାରେ ପୁରା ହେବ। ଆଉ ବହୁତ ସାରା ଜମି ଅଛି, ସବୁଆଡ଼େ ସମସ୍ତେ ଧରିଛନ୍ତି, ସମସ୍ତଙ୍କୁ ଦିଆହେଇଛି ଧରିବା ପାଇଁ। ଆଉ ସମସ୍ତେ ଏବେ ଯିଏ ଯେମିତି ସବୁ ଆଣିକି ଦେବେ ଧାନ, ସବୁ ଏମିତି ବୁରାରେ ପୁରେଇକି ବାନ୍ଧିକି ସବୁ ରଖାହେବ। ପୁଣି ଖରାଦିନ ପାଇଁ ସବୁ ଚାଉଳ ସିଝା ବଳକା କରା। ମୁଁ ତାଙ୍କୁ କହିବି ଦେଇଛି, ଏଇ ଯେଉଁ ଆସିଥିଲେ ଏବେ ଯେଉଁ ସ୍ତ୍ରୀ ଲୋକ, ଆସିବ ଆଉ ଟିକେ ସିଝାସୁଝି କରିଦେବ, ଧାନ ଚାଉଳ କରିଦେବ ବୋଲି କୁହାହେଇଛି ତାଙ୍କୁ। ସେମାନେ ଆସିବେ ଫେର ଚାଉଳ କରିବା ପାଇଁ। ଆଉ ଆମର ଆଗେ ବହୁତ ସାରା ଚାଷ ହେଉଥିଲା, ମାନେ ବହୁତ ସବୁ ଜମି ଚାଷ ହେଉଥିଲା। ଆଉ ମାନେ ସେତେବେଳେ ମାନେ ଜୋରସୋର କାମ ଚାଲିଥିଲା ଚାଷ ସମୟରେ। ବହୁତ ସାରା ଲୋକ ବି ଘରେ କାମ କରୁଥିଲେ ଆମର ଏଇ ଚାଷ ସମୟ ବେଳେ। ଏବେ ଆଉ କରିପାରିଲେନି, ଛାଡ଼ିଦେଲେ, ସବୁ ଧରେଇ ଦିଆହେଇଛି। ଆଉ ଚାଲନ୍ତୁ, ଏଗୁଡ଼ା ମୋ ଯା ପୁଣି ପୂଜା କରିସାରିଲେ ସେ ପୁଣି ଏଗୁଡ଼ା ପୁରାପୁରି କରିବେ। ସବୁ ପୁରେଇକି ତ ବାନ୍ଧି ବୁନ୍ଧାକି ପୁଣି ତାକୁ ପୁଣି ଥାକି ମାରିକି ରଖାହବ।
ମୋର ଫଟୋ, ମୋର ଚେହେରା ତ ମୋର ଡାଉଟ ନାହିଁ।
ଆସିଗଲେ ଛୁଆମାନେ ଖେଳିବା ପାଇଁ କି ବାବୁ ସାଙ୍ଗ।
ବାକି ରହିବ।
ସିଏ ବି ପଳେଇ ଆସିଛି ଖେଳିବା ପାଇଁ। ଏ ଦେଖେ ଦେ, କୁକୁଡ଼ା ଚିଆଁ ଦେଖେ ଦେ, ଆମର କୁକୁଡ଼ା ଚିଆଁ। ହଁ। ଆଉ ଗୋଟେ ତାଠୁ ସାନ ଅଛି ନି କି?
ତମର ଭାଗ୍ୟରୁ ଭାଗ୍ୟ ନାହିଁ। ଚାଲ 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 ବାପା।
ତ ସାଙ୍ଗମାନଙ୍କୁ ଦେଖିଦେଲା ବୁଝି। ଯିବୁ ନାଇଁ? ଦେଖ, ସେଇ ଛୁଆମାନେ ପଳେଇ ଆସିଛନ୍ତି ଖେଳିବା ପାଇଁ, ଦେଖିଦେଲା ଯେମିତି ଆଉ ଯିବି ନାଇଁ କହୁଛି ବୁଝି।
ସେଠି ଆହୁରି ମସ୍ତ।
ଆହୁରି କେତେ ଛୁଆ ଅଛନ୍ତି ସେଠି?
କେତେ ଛୁଆ ସେଠି?
ଆରେ ଶୁଣ ତ, ଖାଡ଼ ତମ ସାଙ୍ଗଟା ଦେଖ।
ଆରେ ସେମାନେ ନା ପଳେଇବେ, ଏଠି ଖେଳିବେନି। ଆମ ଘରେ ଖେଳିବେ ନାହିଁ। ଆରେ ପଳେଇଲେ ସେମାନେ। ଆରେ ସେମାନେ ପଳେଇଲେ, ପଳେଇଲେ ସେମାନେ, ପଳେଇଲେ। ଆମ ଘରେ ଖେଳିବେ ନାହିଁ ହେଲା। କାଲି ସ୍କୁଲ ଛୁଟି ଅଛି, କାଲି ଆସିଲେ ଖେଳିବ। ସେମାନେ ଭୋଜି କରି ଯିବୁନି କି? ଆରେ ତମ ସ୍କୁଲରେ ଭୋଜି ଯୋଉ। ନାଇଁ, ସେମାନଙ୍କୁ ଦେଖିଦେଲା ନା, ଆମର ଖେଳିତେ ପଳେଇଲେ ଛୁଆମାନେ, ମେଞ୍ଚେ ଛୁଆ ପଳେଇଲେ ବେଳେ ଯିବିନି କହୁଛି ଭୋଜି କରିତେ। ହଁ, ସେ ଲଗେଇଦବ ସେଠି। ସେ ଗାଡ଼ିଟା ଏଠୁ ଛାଡ଼ୁ ଆଗ, ଏଠୁ ଆଗେ ଗାଡ଼ିଟା ଛାଡ଼ୁ, ତାପରେ ଯାଇକି ପଛେ ତା ଲଗେଇବ। ସେ ସାର୍ଟ ଖୋଲିଦେବାର ବେଳେ ନାହିଁ, ସାର୍ଟ ଖୋଲିକି ତା ସେ ଦେଖୁଛି, ସେ ଛୁଆମାନେ ଯେଉଁ ଖେଳିବା ପାଇଁ ଆସିଥିଲେ ପଳେଇଲେ ଯେ। ହଁ, ସେ ସେଇମାନଙ୍କୁ ଦେଖିକି ଯିବିନି କହିଲା। ସେମାନେ ଘରେ ଖେଳିବେ କେତେ ସୁନ୍ଦର ବାଲିରେ କହୁଥିବ, ସେଇଥିପାଇଁ ମୁଁ ଯିବିନି କହିଲା। ଦେଖିଲା ବେଳେ ତା ପଳେଇଲେ ଛୁଆମାନେ। ନାଇଁ ଯାଇଥିଲେ ଯାଇନଥାନ୍ତା। ବାବୁ, କୋଉଠି ଲୁଚିଥିଲ ବେ? କୋଉଠି ଲୁଚିଥିଲ? ହେଇଆଡ଼େ ପଳେଇଥିଲ। ଏମାନଙ୍କୁ ଦେଖିକି ଗୁଡୁଲୁ ଆଉ ଯିବି ନାଇଁ କହିଲା ଭୋଜି କରତେ। ବାଧ୍ୟ ହେଇ ଏମାନେ ଯାଇକି ଗୋଟେ ସାଇଡ଼ରେ ଲୁଚିଗଲେ। ଲୁଚିଲା ପରେ ତାକୁ ବୁଝେଇକି ପଠାହେଲା। ଛୁଆଙ୍କୁ ଦେଖିକି ସେ କହିଲା, ମୁଁ ଖେଳିବି ଆଉ ଭୋଜି କରିବି ଦରକାର ନାହିଁ ମୋର। ଆଉ ଭଲ ଚକୋଲେଟ୍ ଖାଇ ଶିଖିଛୁ ନା? ସେ ଠିକ୍ ଜାଣିଛି ତୁ ତାକୁ ଚକୋଲେଟ୍ ଦେବୁ, ସେଇଥିପାଇଁ ଫଟକିନା ପଳାଇ ସିଏ।
ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଗୁଡୁଲୁର ଭୋଜି ଭିଡ଼ିଓ, କେଉଁଠି ଭୋଜି କଲେ, କେତେ ମଜା ମସ୍ତି ସବୁ ନେକ୍ସଟ ଭିଡ଼ିଓରେ ପାଇବେ। ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।